ମହମ୍ମଦ ସିରାଜ ଗୁଣ୍ଡାଗର୍ଦ୍ଦି ପାଇଁ ଭରିଲେ ଫାଇନ୍। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମହମ୍ମଦ ସିରାଜକୁ ଝଟକା। ଟିମ୍ ଇଂଲଣ୍ଡର ବ୍ୟାଟର ବେନ୍ ଡକେଟଙ୍କ ସହ କାନ୍ଧ ଧକ୍କା ଘଟଣାରେ ଦଣ୍ଡିତ କରିଛି ଆଇସିସି। ଲର୍ଡସ ଟେଷ୍ଟରେ କ୍ରିକେଟ ନିୟମ ଉଲ୍ଲଂଘନ ଅଭିଯୋଗରେ ମ୍ୟାଚ୍ ଫିର 15% ଜରିମାନା ଲଗାଇଛି ଆଇସିସି। ଏହା ସହିତ ସିରାଜକୁ ଏକ ଡିମେରିଟ୍ ପଏଣ୍ଟ ମଧ୍ୟ ମିଳିଛି। ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡ ମଧ୍ୟରେ ବର୍ତ୍ତମାନ ଚାଲିଛି ଟେଷ୍ଟ ସିରିଜ, ଯାହାର ତୃତୀୟ ମ୍ୟାଚ୍ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ରବିବାର ଦିନ ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଥିଲା ଇଂଲଣ୍ଡ ଦଳ। ଏହି ସମୟରେ କ୍ରିଜ୍ରେ ଉପସ୍ଥିତ ଥିଲେ ଦୁଇ ଓପନର ବେନ୍ ଡକେଟ୍ ଆଉ ଜାକ୍ କ୍ରୋଲି। ସେକେଣ୍ଡ ପାରିରେ ଷଷ୍ଠ ଓଭରରେ ବୋଲିଂ କରିବାକୁ ଆସିଥିବା ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ ଷଷ୍ଠ ଓଭରର 5 ନମ୍ବର ବଲ୍ରେ ମହମ୍ମଦ ସିରାଜ ନିଜର କୌଶଳ ବୋଲିଂ ଜରିଆରେ ବେନ୍ ଡକେଟକୁ ପେଭିଲିୟନର ରାସ୍ତା ଦେଖାଇଥିଲେ। ବେନ୍ ଡକେଟ୍ ଆଉଟ୍ ହେବା ପରେ ପେଭିଲିୟନ ଫେରୁଥିଲେ। ଏହି ସମୟରେ ମହମ୍ମଦ ସିରାଜ ଡକେଟଙ୍କ ପାଖକୁ ଆସି କାନ୍ଧରେ ଧକ୍କା ମାରିଥିଲେ, ଯାହାର ଭିଡିଓ ଲାଇଭ୍ କ୍ୟାମେରାରେ ରେକର୍ଡ ହୋଇଥିଲା। ଏହି ଓଭର ପୂର୍ବରୁ ବେନ୍ ଡକେଟ୍ ଆଉ ସିରାଜଙ୍କ ମଧ୍ୟରେ ପଡ଼ିଆରେ କିଛି ବିବାଦ ହୋଇଥିବାର ଆଭାସ ମିଳିଥିଲା। ତେବେ ଲାଇଭ୍ ମ୍ୟାଚ୍ରେ ଏପରି କରିଥିବାରୁ ଆକ୍ସନ ମୋଡକୁ ଆସିଛି ଆଇସିସି। ତୁରନ୍ତ ବିବାଦ ଦିନରେ ଭିଡିଓ ଫୁଟେଜକୁ ଯାଞ୍ଚ କରିଛି, ଯେଉଁଥିରେ ମହମ୍ମଦ ସିରାଜ ଦୋଷୀ ଥିବାର ପ୍ରମାଣ ମିଳିଛି। ଏହାପରେ ଆଇସିସି ଆଚାର ସଂହିତା ଅନୁଚ୍ଛେଦ 2.5 ଉଲ୍ଲଂଘନ କରିଥିବା ଅଭିଯୋଗରେ ମହମ୍ମଦ ସିରାଜଙ୍କ ଉପରେ 15 ପ୍ରତିଶତର ଜରିମାନା ଲଗାଇଛନ୍ତି। ଗତ 24 ମାସ ମଧ୍ୟରେ ଆଇସିସି ନିୟମ ଉଲ୍ଲଂଘନ କରିଥିବାର ଏହି ଘଟଣା ହେଉଛି ସିରାଜଙ୍କର ସେକେଣ୍ଡ ଟାଇମ୍, ଯେଉଁଥିପାଇଁ ମହମ୍ମଦ ସିରାଜକୁ ଜରିମାନା ସହିତ ଏକ ଡିମେରିଟ୍ ପଏଣ୍ଟ ମଧ୍ୟ ଦିଆଯାଇଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।